ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଭୁବନେଶ୍ୱରରେ, ଯିବୁ ଜଗନ୍ନାଥ ନଗରକୁ, ଯେଉଁଠି କିଛି ଭାଉଜମାନେ ଆମକୁ ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଚଖେଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଶିଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ଜଗନ୍ନାଥ ନଗରକୁ। ନମସ୍କାର, ନମସ୍କାର ଲିସା ଭାଉଜ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ସାଙ୍ଗରେ ପରିଚିତ କରାଇବା ପାଇଁ ଚାହିଁବି ଲିସା ଭାଉଜଙ୍କୁ, ଯିଏ ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ରାନ୍ଧିବେ କି ଦେଖେଇବେ ଏବଂ ତା ସାଙ୍ଗରେ ଆପଣ ସମସ୍ତଙ୍କୁ ଶିଖେଇବେ ମଧ୍ୟ। ତେବେ ସମସ୍ତଙ୍କ ସାଙ୍ଗରେ ଗୋଟେ ଥର ପରିଚିତ କରିଦିଏ।
ନିଶ୍ଚୟ। ଇଏ ହେଉଛନ୍ତି ଆଭା ଭାଉଜ।
ନମସ୍କାର।
ଇଏ ହେଉଛନ୍ତି ମିଲି ଭାଉଜ।
ନମସ୍କାର।
ତାଙ୍କ ଝିଅ ମାମୁନି।
ହାଇ।
ଆଉ ମୋ ଝିଅ ଅପା।
ହ୍ୟାଲୋ। ଆପଣ ମତେ କୁହନ୍ତୁ, ଆଜି କ'ଣ କ'ଣ ସବୁ ପ୍ରସ୍ତୁତ କରିବେ ବୋଲି ଆଶା କରୁଛନ୍ତି?
ମୁଁ ଗୋଟେ କରୁଛି ଆଇଟମ୍, ଜହ୍ନି ଚିଙ୍ଗୁଡ଼ିକୁ ଛେଚିକି ରସୁଣରେ ସବୁ ଛେଚା ହେଇକି ତା ଦେହରେ ସବୁ ପୁର ଦେଇକି ଭଜା ହବ।
ଜହ୍ନି ଚିଙ୍ଗୁଡ଼ି ସବୁ ସବୁ ଛେଚିଦେବେ?
ଚିଙ୍ଗୁଡ଼ି ଛେଚା ହବ। ଛେଚା ହବ। ଜହ୍ନିକୁ ସିଝେଇବ ତ ଚିଙ୍ଗୁଡ଼ିକୁ ଛେଚା ହବ।
ଆମେ ପୋଟଳ ଦେହରେ ଷ୍ଟଫିଂ କରୁ, ଯୋଉଟା ଆପଣ କହୁଛନ୍ତି ପୋର ଦେଇକି, କିନ୍ତୁ ଜହ୍ନି ସାଙ୍ଗରେ ଆମେ କେବେ ଏମିତି ଶୁଣୁନଥିଲୁ। ଇଏ ଆଜ୍ଞା ପ୍ରକୃତରେ ବହୁତ ଅଲଗା ହବା ପାଇଁ ଯାଉଛି। ଆଉ କି କଣ ବନେଇବେ?
ଆଉ ଭାଉଜ ବନଉଛନ୍ତି ସାରୁ ପତ୍ରରେ ଟମାଟର ରସ ଦେଇକି ଗୋଟେ ଆଇଟମ୍।
ତେବେ ଆଉ କି କଣ ବନେଇବେ?
ଭାଉଜ ବନଉଛନ୍ତି ପୁରା ମାନେ କଣ କହିଲେ ହେଲ୍ଦି ଫୁଡ। ଯେମିତି ଅମୃତଭଣ୍ଡାରେ ତେନ୍ତୁଳି ରସ ଗୁଡ଼ ଦେଇକି ତାକୁ ଖଟା ମିଠା ବନେଇବେ।
ସୁନ୍ଦର, ଜମିଯିବ ପୁରାପୁରି ତାହେଲେ ଆଜିର ସବୁ ତିନିଟି ଯାକ ଆଇଟମ୍। ତେବେ ଆଗେ କିଏ ବନେଇବେ?
ଆଗ ଭାଉଜ, ଆଭା ଭାଉଜ ସାରୁ ପତ୍ରଟା ବନେଇବେ।
ତାହେଲେ ସବୁ କିଛି ପ୍ରସ୍ତୁତ କରି ରଖିଛନ୍ତି, ସାରୁ ପତ୍ରକୁ ଆଣିକି ରଖିଛନ୍ତି।
ହଁ, ହଁ।
ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି ନାଇଁ?
ଆଜ୍ଞା।
ଚାଲନ୍ତୁ ତାହେଲେ। ଆଭା ଭାଉଜ ଯେମିତି ଆମକୁ କହିଦେଲେ କି ସାରୁ ପତ୍ରକୁ ନେଇକି ସେ ଗୋଟେ ବର୍ତ୍ତମାନ ବଢ଼ିଆ ଟ୍ରାଡିସନାଲ ଆଇଟମଟିଏ ବନେଇବେ। ତେବେ ସାରୁ ପତ୍ରକୁ ଆଣିକି ରଖିଛନ୍ତି, ବିଭିନ୍ନ ପ୍ରକାରର ମସଲା ମସଲି ରଖିଛନ୍ତି। କେମିତି କ'ଣ ପ୍ରସ୍ତୁତ କରାଯିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଜିନିଷଟାର ନାଁ କ'ଣ ଆପଣ ରଖିଛନ୍ତି?
ସାରୁପତ୍ର ଟମାଟୋ ରସା।
ତେବେ ଆଭା ଭାଉଜ, ଆମ ସମସ୍ତଙ୍କୁ ଆପଣ କୁହନ୍ତୁ କି ସାରୁପତ୍ର ଟମାଟୋ ରସା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି ଆଉ କେମିତି କ'ଣ ଆରମ୍ଭ କରିବା?
ସାରୁପତ୍ର ସେଇଠି ରଖିଛି, ଦିଅନ୍ତୁ ଗୋଟେ, ମୁଁ ଦେଖେଇ ଦେଉଛି।
ଆଚ୍ଛା, ନିଅନ୍ତୁ।
ସାରୁପତ୍ରକୁ ଆମେ ଭଲ ଭାବରେ ଧୋଇଦେବୁ। ଧୋଇ ଦେଇକି ତାର ଡେମ୍ଫ ଆମେ କାଟିଦେବୁ। କାଟି ଦେଇକି ମୁଁ ରଖିଛି, ସାରୁପତ୍ର କାଟିକି ରଖିଛି।
ଆଚ୍ଛା, ଅନେକ ସାରା ରଖିଛନ୍ତି ନାଇଁ?
ତାପରେ ବେସନରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଗୋଳେଇକି ରଖାହେଇଛି। ଟମାଟୋକୁ ସିଝେଇକି ତାପରେ ତାର ଟମାଟୋ ଚୋପାକୁ ଛଡ଼େଇକି ତାକୁ କୁଟିକି ରଖିଛି। ତାପରେ ହଳଦୀ, ପିଆଜକୁ କାଟିକି ରଖାହେଇଛି ଚୁନା ଚୁନା କରିକି। ତାପରେ ଫୁଟଣ, ସେଠି ଗୋଟେ ମସଲା ମୁଁ ନିଜେ ତିଆରି କରିଛି, ଯେଉଁଟାକି ଜିରା, ଧଣିଆ ଆଉ ଲବଙ୍ଗ ଆଉ ଏମିତି ସବୁ ମିଶିକି ତାକୁ ଗୁଣ୍ଡ ଗୁଣ୍ଡ କରିଛି। ଲୁଣ ଆଉ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ତେଲ, ଏତିକି ଆମର ସାମଗ୍ରୀ ଦରକାର ହେବ।
ସବୁ କିଛି ଇଣ୍ଟରେଷ୍ଟିଂ ଦେଖାଉଛି। ଆରମ୍ଭ କେମିତି କରିବା?
ସାରୁପତ୍ର ଦିଅନ୍ତୁ, ମୁଁ ଦେଖେଇ ଦେଉଛି।
ଠିକ ଅଛି, ନିଅନ୍ତୁ ତାହେଲେ।
ମୁଁ ଯେଉଁ ଗୋଳେଇକି ରଖିଛି ବେସନ, ସେଇଟା ଦିଅନ୍ତୁ, ଗୋଟେ ଚାମଚ ଦିଅନ୍ତୁ।
ଆଚ୍ଛା, ତାପରେ ଆପଣ ତାକୁ କ'ଣ କରିବେ?
ଏଟା ଲେପ ଦେବି ତାକୁ। ଆଉ ଗୋଟେ ଦିଅନ୍ତୁ ପତ୍ର।
ଆଉ ଗୋଟେ ପତ୍ର।
ଏଇଟା କିନ୍ତୁ ଓଲଟେଇକି ଆମେ ଦେବୁ ତା ଉପରେ। ସବୁ ପତ୍ରରେ ପାଖ ମାନେ ବେସନଟା ଲାଗିକି ରହିବ।
ଆଚ୍ଛା, ମାନେ ପୁରା ସ୍ୟାଣ୍ଡୱିଚ ଯେମିତି ବନାଯାଏ ସେଇ ପ୍ରୋସେସରେ ଆପଣ କହୁଛନ୍ତି। ଗୋଟେ ସାଇଡ୍ ଦେଲେ, ଗୋଟେ ପତ୍ରକୁ ତାର ଉପରେ ଯୋଉ ଅନ୍ୟ ପତ୍ରଟି ରଖିବେ ତାକୁ ଓଲଟେଇକି ରଖିବେ, ଯାହାଦ୍ୱାରା କି ଦୁଇ ପାଖ ଲାଗିଯିବ।
ଏବେ ରୋଲିଂ କରିବା, ମାନେ ଗୁଡ଼େଇ ଦେବା।
ଠିକ ଅଛି।
ଏଇ ମୁଣ୍ଡରୁ ଆମେ ଧୀରେ ଧୀରେ ତାକୁ ରୋଲ କରିବା, ଗୋଲ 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 କରିକି ତାକୁ
ରୋଲ କରିବେ, ଗୋଳେଇ ଗୋଳେଇ ନେବା। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇକି ତେଲ ପକେଇକି ତାକୁ ଆମେ ଭାଜିବା।
ଆଜ୍ଞା ତାହେଲେ ମୁଁ ଏଇଟା ଉଠେଇ ଦେଉଛି।
ମୋତେ ରିଫାଇନ୍ ଅଏଲ୍ଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ଦେବା କୁହନ୍ତୁ?
ଭାଜିବା ପାଇଁ ଯେତିକି ଆବଶ୍ୟକ। ଏବେ ତେଲ ତାତିଗଲାଣି।
ଆଜ୍ଞା।
ଆମେ ତାକୁ ଭାଜିବା।
ଠିକ୍ ଅଛି।
ଏବେ ଏଇଟା ହେଇଗଲାଣି।
ଆଜ୍ଞା।
ଆମେ ଟିକେ ଦେଖିଦେବା। ହଁ, ହେଇଗଲାଣି।
ଠିକ୍ ଅଛି।
ଏବେ କାଢ଼ିଦେବା, ହେଲା।
ତେବେ ବର୍ତ୍ତମାନ କ'ଣ କରିବା?
ତାକୁ ଆମେ କାଟିବା।
ଠିକ୍ ଅଛି, କାଟନ୍ତୁ। ବାহ, କେତେ ବଢ଼ିଆ ଭାବରେ ସବୁ ଜିନିଷକୁ କାଟିକି ରଖିଦେଲେ ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା? ତେଲ ଅଲରେଡ଼ି କଡ଼େଇରେ ଅଛି।
ତେଲ ଗରମ ହେଇକି ତ ଅଛି। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ପକେଇବୁ। ତାପରେ ଫୁଟଣ ପକେଇବା। ଏବେ ପିଆଜଟା ପକେଇବା।
ଠିକ୍ ଅଛି। କେତେ କ'ଣ ପିଆଜ ରଖିଛନ୍ତି ୟା ପାଇଁ?
ପିଆଜ ଆମର ଏଟା ଗୋଟେ ବଡ଼ ପିଆଜ, ତାକୁ ଆମେ ଛୋଟ ଛୋଟ କରି କାଟିଛୁ।
ତାକୁ ବର୍ତ୍ତମାନ ଭାଜିବା ନାଇଁ?
ହଁ।
ଗୋଲ୍ଡେନ୍ ବ୍ରାଉନ୍ ହବ।
ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବୁ। ଏବେ ପିଆଜ ହେଇଗଲାଣି।
ଆଜ୍ଞା।
ଆମେ ଯେଉଁ ଟମାଟୋ ପ୍ୟୁରିଟା ରଖିଛୁ, ସେଇଟା ଦିଅନ୍ତୁ।
ବାহ, ଭାଉଜ ଆମର କ'ଣ କରୁଛନ୍ତି ନା ଟମାଟୋଟିକୁ ସିଝେଇ ଦେଇଛନ୍ତି। ସିଝେଇ ଦେଇକି ତାର ଚୋପା ଛଡ଼େଇ ଦେଇଛନ୍ତି। ଚୋପା ଛଡ଼େଇବା ପରେ ତାକୁ ହେମଦସ୍ତାରେ ଭଲ ଭାବରେ କୋଟି ଦେଇଛନ୍ତି, ଯାହାଦ୍ୱାରା କି ସେ ଟମାଟୋ ପ୍ୟୁରି ହେଇଯାଇଛି।
ଏବେ ମସଲାଟା ହେଇକି ଆସିଲାଣି।
ଆଜ୍ଞା।
ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦିଅନ୍ତୁ। ତାପରେ ଗରମ ମସଲାଟା ପଡ଼ିବ।
ଯୋଉଟା ଆପଣ ଘରେ ବନେଇଥିଲେ?
ଆଜ୍ଞା, ସେଇଟା ମୁଁ ନିଜେ ଘରେ ବନେଇଛି।
ଓକେ।
ଏବେ ପାଣି ପକେଇବା।
ଠିକ୍ ଅଛି। ମସଲା କଷି ଆସିବା ମଧ୍ୟରେ ଆମେ ପାଣି ପକେଇଦେବା। ତାପରେ ତାକୁ ଆମେ ସିଝେଇ ଦେବା ନାଇଁ? ପାଣିକୁ ସିଝେଇ ଦେବା।
ହୁଁ। ଏବେ ମସଲାଟା ତ ଫୁଟିଗଲାଣି, ହେଇଗଲାଣି, ରସା ହେଇଗଲାଣି ଯେଉଁ ଟମାଟୋ ପକେଇଥିଲୁ।
ଆଜ୍ଞା।
ଆଉ ଏବେ ଆମେ ପକେଇବା ଏଗୁଡ଼ା।
ଠିକ୍ ଅଛି।
ଏବେ ହେଇ ଆସିଲାଣି, ତାକୁ ଟିକେ ଓଲଟେଇ ଦେବା।
ଠିକ୍ ଅଛି। ଓଲଟେଇ ସାରିବା ପରେ କେତେ ସମୟ ଲାଗିବ ଆଉ?
ଏଇ 2-3 ମିନିଟ୍ ହେଇଯିବ।
ବାସ୍ 2-3 ମିନିଟ୍।
ହୁଁ। ଏବେ ହେଇଗଲାଣି। କେମିତି ହେଇଛି ଶୁଭମ, ତମେ ଟିକେ ଚାଖିକି ଦେଖ।
ଠିକ୍ ଅଛି।
ଏବେ ସାରୁପତ୍ର ଟମାଟୋ ରସା ପ୍ରସ୍ତୁତ ହେଇଯାଇଛି। ଶୁଭମ, ତମେ ଖାଇକି ଟେଷ୍ଟ କରିକି ଦେଖ।
ବାহ, ଭାରି ବଢ଼ିଆ ଦେଖାଯାଉଛି। ଗୋଟେ ବଢ଼ିଆ ବାସ୍ନାଟା ଆସୁଛି। ଯେଉଁ ସାରୁପତ୍ର ସାଙ୍ଗରେ ଭୁସୁଙ୍ଗା ପତ୍ରଟି ପଡ଼ିଥିଲା, ସିଏ ମିଶିକି ଗୋଟେ ଭୁସୁଙ୍ଗା ପତ୍ର ଫ୍ଲେଭର ମଧ୍ୟ ଆସୁଛି। ଆଉ ଗ୍ରେଭିଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଗେ ଟିକେ ଗ୍ରେଭି ଖାଇଦେବା। ପିଆଜଟି ପାଟିକୁ ଭାରି ମୁସମୁସ ଲାଗୁଛି, ଆଉ ତା ଦେହରେ ଯେଉଁ ଟମାଟୋ ପ୍ୟୁରିଟି ପଡ଼ିଥିଲା ତାର ସ୍ୱାଦ ଆଜ୍ଞା ପୁରା ଟମାଟୋ ଖଟା ଖଟା ଟିକେ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଏବେ ଯେଉଁ ମେନ୍ ଜିନିଷଟି ନାଇଁ, ବାহ, ବେସନ ସାଙ୍ଗରେ ସାରୁପତ୍ର, ତାକୁ ଯେଉଁ ଆପଣ ଲିପ ଦେଇଥିଲେ, ସାରୁପତ୍ର ଯେହେତୁ ବହୁତ ପତଳା, ବହୁତ ସଫ୍ଟ, ସିଏ ବେସନ ସାଙ୍ଗରେ ମିଶିଯିବା ପରେ ଭାରି ବଢ଼ିଆ ଲାଗୁଛି। ପୁରା ବେସନ ବଡ଼ା ଭଳିଆ ଲାଗୁଛି ଟିକେ ଟିକେ, କିନ୍ତୁ ସାରୁପତ୍ର ତାର ନିଜର ସ୍ୱାଦକୁ ବି ବରକରାର ରଖିଛି। ବହୁତ ସୁନ୍ଦର ଲାଗୁଛି।
ଟମାଟୋ ଫ୍ଲେଭରଟା ଆସୁଛି ନା ନାଇଁ?
ପୁରା ଆସୁଛି। ସବୁ ଗୁଡ଼ିକ ଜିନିଷ ଭଲ ଭାବରେ ମିଶିଯାଇଛି। ବହୁତ ସୁନ୍ଦର ଟ୍ରାଡିସନାଲ ଆଇଟମଟିଏ। ଘର ପାଖରେ ସାରୁପତ୍ର ଆଭେଲେବଲ୍ ଅଛି, ତାକୁ ଆଣନ୍ତୁ, ବନାନ୍ତୁ ଆଉ ପରସି ଦିଅନ୍ତୁ ସମସ୍ତଙ୍କ ଥାଳିରେ, ବହୁତ ସୁନ୍ଦର ଲାଗିବ।
ପ୍ରଥମେ ସାରୁପତ୍ରର ଡେମ୍ଫକୁ ଛିଣ୍ଡେଇ ରଖନ୍ତୁ। ବେସନରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଗୋଳେଇ ରଖନ୍ତୁ। ଏବେ ସାରୁପତ୍ରରେ ସେଇ ବେସନ ଗୋଳାକୁ ଲେପ ଦେଇ ଆଉ ଗୋଟିଏ ସାରୁପତ୍ରକୁ ତା ଉପରେ ରଖନ୍ତୁ। ଆଉ ତା ଉପରେ ଆଉ ଥରେ ବେସନ ଲେପ ଦେଇ ଗୋଲ ଗୋଲ କରି ଗୁଡ଼େଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଗୁଡ଼ା ଯାଇଥିବା ସାରୁପତ୍ରକୁ ଭାଜନ୍ତୁ। ସାରୁପତ୍ର ଭାଜି ହୋଇଗଲା ପରେ ଏହାକୁ ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତୁ। କରେଇରେ ପୁଣି ଥରେ ତେଲ ଗରମ କରି ଫୁଟଣ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଓ କଟା ପିଆଜ ପକାଇ କଷନ୍ତୁ। ପିଆଜ ଅଳ୍ପ କଷି ହୋଇଗଲେ ଟମାଟୋ ବଟା ପକାନ୍ତୁ। ଟମାଟୋ ଓ ପିଆଜ କଷି ହୋଇଗଲା ପରେ ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଆବଶ୍ୟକ ମୁତାବକ ପାଣି ଦିଅନ୍ତୁ। ମସଲା ଫୁଟିବା ପରେ କଟା ସାରୁପତ୍ର ଭଜାକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସାରୁପତ୍ର ଟମାଟୋ ରସ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିସା ଭାଉଜ, ଯିଏ ଆମକୁ କହିଥିଲେ ଜହ୍ନିରେ ଚିଙ୍ଗୁଡ଼ିକୁ ଛେଚିକି ଗୋଟେ ବଢ଼ିଆ ଟ୍ରାଡିସନାଲ ଓଡ଼ିଆ ଆଇଟମଟେ ବନେଇବେ। କ'ଣ ୟାର ନାଁ ରଖିଛନ୍ତି କୁହନ୍ତୁ?
ଏହାର ନାଁ ହେଉଛି ଜହ୍ନି ଚିଙ୍ଗୁଡ଼ି ଛେଚା।
ଜହ୍ନି ଚିଙ୍ଗୁଡ଼ି ଛେଚା।
ଛେଚା।
ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଜହ୍ନିକୁ ଚୋପା ଛଡ଼େଇ ତାକୁ କାଟି ଦେଇଛି ମଝିରୁ, ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେଇଛି। ପିଆଜ ପୁରା ଛୋଟ ଛୋଟ କଟା ହେଇଛି। ଆଉ ରସୁଣ ବି ସେମିତି ଛୋଟ ଛୋଟ କଟା ହେଇଛି। କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କଟା ହେଇଛି। ଚିଙ୍ଗୁଡ଼ି, ହଳଦୀ, ଲୁଣ, ତେଲ।
ବହୁତ ସୁନ୍ଦର। ତେବେ କେମିତି କ'ଣ ଆରମ୍ଭ କରିବା?
ଆଗ ଚିଙ୍ଗୁଡ଼ିକୁ ଛେଚିବା।
ଚିଙ୍ଗୁଡ଼ିକୁ ଦେବି ତାହେଲେ?
ନା, ଟିକେ ଚିଙ୍ଗୁଡ଼ିଟା।
କେତେ କ'ଣ ଚିଙ୍ଗୁଡ଼ି ରଖିଛନ୍ତି ୟା ପାଇଁ?
ୟା ପାଇଁ 50-100 ଗ୍ରାମ। ତ ବାହାର କରିଦେବା। ଏବେ ଆମେ ଚୁଲି ଲଗେଇ ଅନ୍ କରିବା।
ଏଟାକୁ
ଏବେ କରେଇ ତାତିଗଲା, ଟିକେ ତେଲଟା ଦିଅନ୍ତୁ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ ଆମେ 2 ଚାମଚ ପକାଇବା, ବେଶୀ ତେଲ ଏଥିରେ ଲାଗିବନି, ଆମେ 2 ଚାମଚ ପକାଇବା।
ଠିକ୍ ଅଛି।
ତେଲ ତ ଏବେ ତାତିଗଲାଣି, ମୋତେ ଦିଅନ୍ତୁ ରସୁଣ ଆଉ କଞ୍ଚା ଲଙ୍କାଟା, ଦୁଇଟା ଯାକ ଏକାଠି ପକାଇଦେବେ ଚଳିବ।
ଏକାଠି।
ହଁ, ଟିକେ ଭାଜି ହେଇଯିବ, ହାଲକା ଭାଜିଗଲେ ଆମେ ତା ଦେହରେ ପିଆଜ ଟିକେ ପକାଇଦେବା। ଏଥର ପିଆଜ ପକାଇ ଦିଅନ୍ତୁ।
ସବୁ ଗୁଡ଼ିକୁ ପକେଇଦେବା?
ସବୁ ପକାଇ ଦିଅନ୍ତୁ।
ଠିକ୍ ଅଛି।
ଏବେ ତ ହେଇଗଲାଣି ପିଆଜ, ଏବେ ଚିଙ୍ଗୁଡ଼ି ପକାଇଦେବା।
ବଢ଼ିଆ। ତାପରେ
ଆମେ ହଳଦୀ ଲୁଣ ପକାଇବା।
ଟିକେ ଭାଜିକି ତାପରେ ଲୁଣ ପକେଇଦେବା।
ଲୁଣ ଟିକେ ପକାଇବା, ଲୁଣଟା ଦିଅନ୍ତୁ।
ବଢ଼ିଆ। ଆକୁ କେତେ ସମୟ ବର୍ତ୍ତମାନ ଭାଜିବା ଏମିତି?
ଏବେ 4-5 ମିନିଟ୍ ଭାଜିଲେ ହେଇଯିବ। ଚିଙ୍ଗୁଡ଼ିଟା ଖାଲି ଟିକେ ବାସ୍ନାଟା, ଯୋଉ ଚିଙ୍ଗୁଡ଼ିର ବାସ୍ନାଟା ଆସିଲେ ଆଇଁଷର କଟିବ।
ଆଚ୍ଛା, ଯେଉଁ ଆଇଁଷ ସ୍ମେଲଟା ଅଛି
ଚିଙ୍ଗୁଡ଼ି ଗୋଟେ ଭଜା ବାସ୍ନା, ଆମର ଚିଙ୍ଗୁଡ଼ି ଭାଜିଲେ ଯେମିତି ବାସ୍ନାଟା ହୁଏ ସେମିତି ଗୋଟେ ବାସ୍ନା ହବ।
ସେ ବାସ୍ନାଟା ଆସିବ। ବାহ, ୟା ବାସ୍ନାରୁ ଜଣାପଡ଼ୁଛି ଇଏ ପାଖାପାଖି ହେଇଗଲାଣି ବୋଲି।
ହଁ, ଇଏ ହେଇଗଲା। ଏବେ ଏହାକୁ ଆମେ କାଢ଼ିଦେବା ଗୋଟେ ଗିନାକୁ।
ଠିକ୍ ଅଛି।
ଏବେ ଯେଉଁ ଜହ୍ନି ସିଝେଇକି ରଖିଛେ ତାକୁ ମୋତେ ଦିଅନ୍ତୁ, ତା ଦେହରୁ ତା ମଞ୍ଜି ଗୁଡ଼ିକ ଚାମଚ ସାହାଯ୍ୟରେ କାଢ଼ିଦେବା।
ଆଜ୍ଞା।
ଏବେ ଏମିତି ଏଇ ପୁର ଟିକେ ଆମେ ଦେବା, ଏମିତି କରିବା, ପୁରା ମେଲା ହେଇଯାଇଛି, ତାକୁ ଏମିତି ପୁର ଗୁଡ଼ିକ ପୁରା ଦେଇଦେବା, ପୁରା ଚିପିଦେବା।
ଆଚ୍ଛା।
ତାପରେ ଏମିତି ଗୋଟେ ପରେ ଗୋଟେ ସବୁ କରିଯିବା।
ରସୁଣ ଏବଂ ଚିଙ୍ଗୁଡ଼ିକୁ ମିଶାଇ ଯେଉଁ ପୋରଟି ପ୍ରସ୍ତୁତ କରିଥିଲେ ଲିସା ଭାଉଜ, ତାକୁ ଜହ୍ନି ଦେହରେ ବହୁତ ବଢ଼ିଆ ଭାବରେ ଷ୍ଟଫିଂ କରିଦେଇଛନ୍ତି। ବର୍ତ୍ତମାନ କ'ଣ କରିବା କୁହନ୍ତୁ?
କରେଇ ଏବେ ତାତିଗଲାଣି, ଏବେ ତେଲ ପକାଇବା, ରିଫାଇନ୍ ତେଲ ଦିଅ।
ଆଜ୍ଞା।
ଏବେ ତ ତେଲ ତାତିଗଲା ଶୁଭମ, ଏବେ ଆମେ ଗୋଟେ ଗୋଟେ ଏଥିରୁ ନେଇକି ଏଥିରେ ପକେଇବା।
ଠିକ୍ ଅଛି। ଗ୍ରୀନ୍ କଲର୍ ସାଙ୍ଗରେ ଚିଙ୍ଗୁଡ଼ିର ସେ ଯେଉଁ ଷ୍ଟଫିଂଟି ଭାରି ବଢ଼ିଆ ଦେଖାଯାଉଛି। କିନ୍ତୁ ମୋତେ କୁହନ୍ତୁ, ଆଉ ଅପେକ୍ଷା କେତେ ସମୟ?
ଆଉ 4-5 ମିନିଟ୍। ଜହ୍ନି ସିଝି ଯାଇଥିଲା, ଏବେ ଖାଲି ଟିକେ ଭାଜି ହେଇଗଲେ କାଢ଼ିଦେବା। ଆଉ 4-5 ମିନିଟ୍ ହେଇଯିବ।
ବାহ,
ଏବେ ତ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।
ବାহ, ଗୋଟେ ବଢ଼ିଆ ବାସ୍ନାଟେ ବି ଆସିଲାଣି। ଆଉ ଜହ୍ନିର ସେ ଯେଉଁ କଲର୍ଟା ସିଏ ବି ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି।
ଶୁଭମ, ଏଇଟା ହେଉଛି ଜହ୍ନି ଚିଙ୍ଗୁଡ଼ି ରସୁଣ ଛେଚା, ଖାଇକି ଟିକେ ଦେଖନ୍ତୁ କେମିତି ଲାଗୁଛି।
ଜହ୍ନିର ତା ନିଜର ସ୍ୱାଦ ଯେଉଁଟା ମିଠା, ସେଇଟା ସେ ବରକରାର ରଖୁଛି, କିନ୍ତୁ ଚିଙ୍ଗୁଡ଼ିଟି ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ତା ଦେହରେ ଯେଉଁ ରସୁଣ ଟିକେ ଟିକେ ପଡ଼ିଯାଇଥିଲା, ସେଇଟା ପାଟିରେ ଯେତେବେଳେ ବି ବାଜୁଛି ବହୁତ ସୁନ୍ଦର ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ ହେଇଛି। ଭିନ୍ନ ପ୍ରୋସିଡ଼ିଓର ଆଉ ୟାର ସ୍ୱାଦ ମଧ୍ୟ ପୁରାପୁରି ଭିନ୍ନ। ଜହ୍ନି ଖାଇଲା ଭଳିଆ ଲାଗୁନି, ଏଇଟା ଲାଗୁଛି ଯେମିତି ଚିଙ୍ଗୁଡ଼ି ମୋର ଷ୍ଟଫ୍ ହେଇଛି ଆଉ ଜହ୍ନିଟା ଟିକେ ତାକୁ ଓଭରକୋଟ୍ କରିଛି, ସେ ଭଳିଆ ଲାଗୁଛି। ବହୁତ ସୁନ୍ଦର ଆଉ ବହୁତ ଡିଲିସିୟସ୍ ହେଇଛି।
ପ୍ରଥମେ ଜହ୍ନିରୁ ଚୋପା ଛଡ଼ାଇ ଦୁଇ ଖଣ୍ଡ କରି କାଟି ଲୁଣ ହଳଦୀ ପକାଇ ଭଲ ଭାବେ ସିଝାଇ ରଖନ୍ତୁ। ଚିଙ୍ଗୁଡ଼ିକୁ ହେମଦସ୍ତାରେ ଭଲ ଭାବରେ ଛେଚି ଗୋଟେ ପାତ୍ରରେ ରଖନ୍ତୁ। କରେଇରେ ତେଲ ଗରମ କରି କଞ୍ଚା ଲଙ୍କା, କଟା ରସୁଣ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ଚିଙ୍ଗୁଡ଼ି ଛେଚା, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜନ୍ତୁ। ଏବେ ସିଝିଥିବା ଜହ୍ନିରୁ ମଞ୍ଜି ବାହାର କରି ସେଇ ଛେଚା ଚିଙ୍ଗୁଡ଼ି ଭଜାକୁ ପୁର କରି ଭର୍ତ୍ତି କରିଦିଅନ୍ତୁ। କରେଇରେ ଆଉଥରେ ତେଲ ଗରମ କରି ଛେଚା ଚିଙ୍ଗୁଡ଼ି ଭର୍ତ୍ତି ହୋଇଥିବା ଜହ୍ନିକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଜହ୍ନି ଚିଙ୍ଗୁଡ଼ି ଛେଚା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଲି ଭାଉଜ। ଆପଣ ମୋତେ କୁହନ୍ତୁ ଆଗେ ଏଇ ଆଇଟମଟିର ନାଁ କ'ଣ?
ନା ତ ଆମେ ରଖିଛୁ ଆକୁ ଅମୃତଭଣ୍ଡା ଖଟା ମିଠା। ଯେମିତି ଇଣ୍ଟରେଷ୍ଟିଂ ନା, ସେମିତି ଲାଗିବ ବି ଆପଣଙ୍କୁ ଇଣ୍ଟରେଷ୍ଟିଂ। ଆଉ ବନେଇବାକୁ ବି ସେମିତି ଇଣ୍ଟରେଷ୍ଟିଂ, କିଛି ଅସୁବିଧା ନାହିଁ। ଆମେ ଯିଏ ମନ ସିଏ ବି ଆରାମସେ ଘରେ ତିଆରି କରିପାରିବା।
ବାহ, ତେବେ ୟା ପାଇଁ ସବୁ କ'ଣ କ'ଣ ରଖିଛନ୍ତି ଆପଣ?
ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ ଅମୃତଭଣ୍ଡା ଦରକାର, କଞ୍ଚା ଅମୃତଭଣ୍ଡା। ତାକୁ ଆମେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ରେ ରଖିଦେବା। ତ ତାପରେ ଯିବା ତେଲ, ଲୁଣ, ଫୁଟଣ, ହଳଦୀ ଗୁଣ୍ଡ, ଅଦାକୁ ଛେଚି ଦେଇଥିବେ, କଞ୍ଚା ଲଙ୍କା ଟିକେ ମଝିରୁ କାଟିକି ରଖିଥିବେ, ତାର ସ୍ୱାଦଟା ବାହାରିବ। ତ ଆଉ ଭୃସଙ୍ଗ ପତ୍ର ଆଉ ହେଙ୍ଗୁ, ଗୁଡ଼ ଟିକେ ଦରକାର ଆଉ ତେନ୍ତୁଳି ମଣ୍ଡ। ତ ଆମେ ଏତିକିରେ ଆମର ପ୍ରସ୍ତୁତ ହେଇଯିବ ଖଟା ମିଠା ଅମୃତଭଣ୍ଡା।
ବାহ, ଭାରି ସୁନ୍ଦର କଥା। ତେବେ ଆରମ୍ଭ କେମିତି କରିବା?
ପ୍ରଥମେ ତ ଆମେ ଚୁଲା ଲଗେଇବା।
ଠିକ ଅଛି।
ଏଥର ଶୁଭମ, କରେଇ ଆମର ତାତିଗଲାଣି। ଟିକେ ତେଲଟା ଦିଅନ୍ତୁ।
ଠିକ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଜମା 2 ଚାମଚ ଲାଗିବ।
ବାସ୍, ପୁରା କମ୍ ତେଲ।
ପୁରା ଆଜ୍ଞା, ପୁରା କମ୍ ତେଲ। ଏବେ ତେଲ ତାତିଗଲାଣି ଆମର। ଟିକେ କଞ୍ଚା ଲଙ୍କା ଆଉ ଅଦାଟା ଆଗେ। ତ ଫାଷ୍ଟ ଆମେ କଞ୍ଚା ଲଙ୍କା ଦେଇଦେବା।
ତାପରେ ପରେ?
ତାପରେ ପରେ ଅଦା ଦେଇଦେବା। ତାପରେ ମୋତେ ଟିକେ ସେ ହେଙ୍ଗୁ ଆଉ ଫୁଟଣଟା, ଭୃସଙ୍ଗ ପତ୍ର।
ଆଚ୍ଛା, ଆଗେ ହେଙ୍ଗୁ।
ହଁ, ଟିକେ ଦେଇଦେବା, ଟିକେ ପୁରା କମ୍। ତାପରେ ମୋତେ ଫୁଟଣଟା ଦେଇଦିଅନ୍ତୁ।
ପଞ୍ଚ ଫୁଟଣ।
ହଁ, ପୁରା କମ୍। ତାପରେ ଭୃସଙ୍ଗ ପତ୍ର।
ଭୁସୁଙ୍ଗା ପତ୍ର ବାସ୍ନା ପଡୁ ପଡୁ ୟାର ଗୋଟେ ଅଲଗା ପ୍ରକାର ଫ୍ଲେଭର ପଳେଇ ଆସେ।
ତାକୁ ମଝିରେ ମଝିରେ ଘାଣ୍ଟୁଥିବା, ଲାଗିଯିବ। ଇଏ ସବୁ ସିମ୍ରେ ହିଁ, ମାନେ ଧୀମା ଆଞ୍ଚରେ ହିଁ ହେବ।
ତେବେ ବର୍ତ୍ତମାନ କ'ଣ କରିବା?
କିଛି ନାହିଁ, ଇଏ ଅଲରେଡ଼ି ଆମର ହେଇଗଲାଣି। ଆପଣ ସେଇ ଭଣ୍ଡା ଟିକେ ଆଣନ୍ତୁ।
ଠିକ ଅଛି।
ଯୋଉ କାଟିକି ଆମେ ରଖିଥିଲେ, ଏଥିରେ ଦେଇଦେବା।
ପକେଇଦେବା ସବୁ ଗୁଡ଼ିକ?
ଆଜ୍ଞା, ହଁ, ସବୁ।
କେତେ କ'ଣ ରଖିଛନ୍ତି ଅମୃତଭଣ୍ଡା?
ଇଏ ଗୋଟିଏ ଅମୃତଭଣ୍ଡାରୁ ଫାଳେ କାଟିକି ଆଉ ଜଷ୍ଟ ଟିକେ ଏପଟ ସେପଟ ଭାଜି ହେଇଗଲା ପରେ ଭଣ୍ଡାଟା ଲୁଣ ହଳଦୀ ଦେବା। ଦିଅନ୍ତୁ ଟିକେ ଲୁଣ। ଲୁଣ ଦେଲେ ଟିକେ ସେ ସଫ୍ଟ ହବ ଆଉ ଟିକେ ପାଣି ବି ବାହାରିବ ତା ଦେହରୁ ଭଣ୍ଡାରୁ, ତ ସିଝିବା ପାଇଁ
ସିଝିବାରେ ସାହାଯ୍ୟ କରିବ। ବଢ଼ିଆ। ଆଉ ୟା ପରେ ହଳଦୀ ପକେଇବା।
ହଳଦୀ ପକେଇବା।
ତାକୁ ବର୍ତ୍ତମାନ ଛାଡ଼ିଦେବା।
ହଁ, ଟିକେ ଟିକେ ଭାଜୁଥିବା, ଟିକେ ଟିକେ ଛାଡ଼ି ଦେଉଥିବା। ଜଷ୍ଟ ତାର ଭଣ୍ଡାର ବି ଗୋଟେ କଷ ଆସେ, ପାଣିଟା ଟିକେ ମଲେ ବାସ୍ନାଟା ଭଲରେ ବାହାରେ। ହଁ, ଏଥର ଏଇଟା ହେଇଗଲାଣି। ଯେତିକି ଆମେ ଦରକାର ଥିଲା ଭାଜିବା ପାଇଁ, ତ ଟିକେ ପାଣି ଦେଇଦେବା, ନହେଲେ ସିଝିବ କେମିତି? ଟିକେ ସିଝିବା ପାଇଁ ଟିକେ ପାଣି ଦେବା। ଇଏ ଧୀମା ଆଞ୍ଚରେ ସେ ସିଝୁ, 10 ମିନିଟ୍ ଛାଡ଼ିଦେବା।
ଆଚ୍ଛା, ତାହେଲେ ତାକୁ ଢାଙ୍କିଦେବା।
ହଁ, ଢାଙ୍କିଦେବା।
ଭାଉଜ, ଆପଣ ଯେଉଁ 10 ମିନିଟ୍ କହିଥିଲେ, ସେ 10 ମିନିଟ୍ ପାଖାପାଖି ହେଇଗଲାଣି।
ହଁ।
ଦେଖିବା ତାହେଲେ ଖୋଲିକି।
ହଁ, ଏଥର ଏ ଢାଙ୍କୁଣାଟା କାଢ଼ିଦେବା।
ବାহ, ବାସ୍ନା ଯେମିତି ଆସୁଛି ଆଉ ତା ସାଙ୍ଗରେ କଲର୍ ୱଲର୍ ବି ଠିକ୍ଠାକ୍ ଆସିଲାଣି, ପୁରା ଏକଦମ ଭଲ ଭାବରେ ସିଝିଗଲାଣି।
ଆଜ୍ଞା, ଏବେ ଏଥିରେ ଆମେ ଗୁଡ଼ଟା ଦେବା।
ଠିକ୍ ଅଛି।
ମିଠା ପାଇଁ ତ ମୁଁ ଏଠି 2-3 ଚାମଚ ଦେଇଦେଉଛି।
ଠିକ୍ ଅଛି।
କ୍ୱାଣ୍ଟିଟି ଦେଖି।
ଆପଣଙ୍କୁ କ'ଣ ପସନ୍ଦ, ମିଠା ବାଲା ଖଟା ନା ଖଟା ବାଲା?
ଖଟା ମିଠା ଦୁଇଟା।
ପୁରା ବାଲାନ୍ସ।
ବାଲାନ୍ସ ଥିବ।
ଆଚ୍ଛା। ବାহ, ଗୁଡ଼ ଅମୃତଭଣ୍ଡା ସାଙ୍ଗରେ ମିଶି ଫୁଟି ଗୋଟେ ବଢ଼ିଆ ଗୁଡ଼ବାଲା ବାସ୍ନାଟେ ହେଉଛି। ତେବେ ଇଏ ବି ମଧ୍ୟ ଫୁଟିଗଲାଣି ଆଉ ୟା ବାସ୍ନା ବି ଧୀରେ ଧୀରେ ଯିବାକୁ ଲାଗିଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଲାଷ୍ଟରେ ଆମେ ତେନ୍ତୁଳି ମଣ୍ଡଟା ଦେଇଦେବା ଖଟା ପାଇଁ।
ଠିକ୍ ଅଛି।
ତେନ୍ତୁଳି ଆମେ ଆଗରୁ ବତୁରେଇକି ରଖିଥିଲେ। ତ ତାର ଖାଲି ଜଷ୍ଟ ମାନେ ମଞ୍ଜି ଗୁଡ଼ା କାଢ଼ିଦେବା।
ହଁ ହଁ ପାଣିଟା।
ଦେଇକି ତା ରସଟା, ହଁ, ତ ଟିକେ ଆଉ ଖାଲି ଜଷ୍ଟ ଘଣ୍ଟା ହେବ। ଟିକେ ତେନ୍ତୁଳିଟା ବି ତା ଭିତରକୁ ଯିବା ଦରକାର, ରସଟା ତା ଫ୍ଲେଭରଟା ବାହାରିବ। ଆଉ 5 ମିନିଟ୍ ଭିତରେ ସିଏ ପ୍ରସ୍ତୁତ ହେଇଯିବ।
ରେଡ଼ି।
ଏଥର ଆମର ପ୍ରସ୍ତୁତ ହେଇଗଲାଣି ଖଟା ମିଠା ଅମୃତଭଣ୍ଡା। ହଁ, ଏଥର ମୁଁ ଟିକେ ସର୍ଭ କରିବି, ଆପଣ ଟେଷ୍ଟ କରିବେ। ଆଉ ନିଅନ୍ତୁ, ଏଥର ଟିକେ ଖଟା ମିଠା ଅମୃତଭଣ୍ଡା ଟେଷ୍ଟ କରିକି ଦେଖନ୍ତୁ।
ବାহ, ବହୁତ ବଢ଼ିଆ ହେଇଛି। ଅମୃତଭଣ୍ଡା ବଢ଼ିଆ କରି ସିଝି ଯାଇଛି। ତା ଦେହରେ ଗୁଡ଼ର ଫ୍ଲେଭର ତ ଆସୁଛି, ତା ସାଙ୍ଗରେ ଖଟାର ଫ୍ଲେଭର ମଧ୍ୟ ଆସୁଛି। ଯେଉଁ ତେନ୍ତୁଳି ମଣ୍ଡ ଆପଣ ପକାଇଥିଲେ, ତାର ସ୍ୱାଦ ମଧ୍ୟ ପାଟିକୁ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଯେଉଁ ପ୍ରଥମେ ଆପଣ ଲଙ୍କା ପକାଇଥିଲେ, ସେ ଟିକେ ଟିକେ ରାଗ ଫ୍ଲେଭର ଏଡ଼୍ କରୁଛି। ପାଟିକୁ ଯିବା ମାନେ ଭାରି ସୁନ୍ଦର ଲାଗୁଛି। ରୁଟି ହଉ, ପୁରୀ ହଉ ଅଥବା ପରଟା ହଉ, ସବୁଥିରେ ଆକୁ ଆପଣ ବ୍ୟବହାର କରିପାରିବେ। ଡିନର ଟେବୁଲରେ ଆକୁ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଇଏ ଖାଦ୍ୟର ସ୍ୱାଦକୁ ବଢ଼େଇ ଦେବ ଆଜ୍ଞା। ପିଲାମାନେ ମନ ଭରି ଉପଭୋଗ କରିବେ।
ପ୍ରଥମେ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ରଖନ୍ତୁ। କରେଇରେ ତେଲ ଗରମ କରି କଞ୍ଚା ଲଙ୍କା, ଅଦା ଛେଚା, ହେଙ୍ଗୁ, ପଞ୍ଚଫୁଟଣ ଓ ଭୃସଙ୍ଗ ପତ୍ର ପକାନ୍ତୁ। କଟା ଅମୃତଭଣ୍ଡା, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ଅମୃତଭଣ୍ଡା ଅଳ୍ପ କଷି ହୋଇଗଲା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଅମୃତଭଣ୍ଡା ସିଝିଗଲେ ଗୁଡ଼ ଓ ତେନ୍ତୁଳି ମଣ୍ଡ ମିଶାଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖଟା ମିଠା ଅମୃତଭଣ୍ଡା।
ତେବେ ଆଜିର ପୁରା ଏପିସୋଡ଼ଟି ଥିଲା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଏବଂ ଟ୍ରାଡିସନାଲ। ତେବେ ଏମିତି ଯଦି ଓଡ଼ିଆ ଟ୍ରାଡିସନାଲ ଫୁଡ଼୍ ଆପଣ ଜାଣିଛନ୍ତି ଏବଂ ଚାହୁଁଛନ୍ତି ଅନ୍ୟମାନଙ୍କୁ ଶିଖାଇବା ପାଇଁ, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।